ପତିତପାବନଙ୍କର ହେବ ନାଗାର୍ଜୁନ ବେଶ। ଆସନ୍ତା 27 ତାରିଖରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ନାଗାର୍ଜୁନ ବେଶ ହେବ। ଏହି ବେଶ ପ୍ରତିବର୍ଷ କରାଯାଏ ନାହିଁ। ଯେଉଁ କାର୍ତ୍ତିକ ମାସରେ 6 ଦିନ ପଞ୍ଚୁକ ପଡ଼େ, ସେହି ବର୍ଷ ମହାବାହୁଙ୍କର ଏହି ଦୁର୍ଲଭ ବେଶ ହୋଇଥାଏ। ତେବେ ଚଳିତ ବର୍ଷ 6 ଦିନ ପଞ୍ଚୁକ ରହୁଛି। ପଞ୍ଚୁକର ଷଷ୍ଠ ଦିନରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଜଗତର ନାଥ ଶ୍ରୀ ଜଗନ୍ନାଥ ଏବଂ ଦେବୀ ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କର ନାଗାର୍ଜୁନ ବେଶ କରାଯିବ। ହେଲେ ଏଥର କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ଭିତରେ ମହାଠାକୁରଙ୍କ ଏହି ବେଶ ଦର୍ଶନ କରିପାରିବେ ନାହିଁ ଭକ୍ତ। ତେଣୁ ବଡ଼ ଦେଉଳ ସିଂହଦ୍ୱାର ପ୍ରବେଶ ପଥରେ ଥିବା ପତିତପାବନଙ୍କ ନାଗାର୍ଜୁନ ବେଶ ହେବ। ବଡ଼ଦାଣ୍ଡରେ ଠିଆ ହୋଇ ଭକ୍ତ ଭଗବାନଙ୍କ ନାଗାର୍ଜୁନ ବେଶ ଦର୍ଶନ କରିବେ। ସେହି ବେଶକୁ ମ୍ୟୁଜିୟମରେ ରଖିବା ପାଇଁ ସେବାୟତ ଦାବି କରିଛନ୍ତି।
1966 68 ଯେତେକ ବେଶ ଆଜ୍ଞା ହେଇଥିଲା, ସମ୍ପୂର୍ଣ୍ଣ ଆଜ୍ଞା ମଇଳା ମଲା ପରେ ସେ ଆମ ଘର ଟିକେ ଯାଇଥିଲା। ସେ ବେଶ ବି ଥିଲା ଆଜ୍ଞା ଆମ ଘରେ ବି। ଏବେ ଗତ 2 ବର୍ଷ ହେଲା ସେ ବେଶ ବହୁ ବର୍ଷ ହେଇଯିବା ପର୍ଯ୍ୟନ୍ତ ସେ ବେଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ମୁଁ ତାକୁ 2 ବର୍ଷ ଧରି ତାକୁ ନେଇକି ବି ମେଲାଇ ବି କରିଛି। ସମସ୍ତଙ୍କ ଡିମାଣ୍ଡ, ସମସ୍ତେ ଡିମାଣ୍ଡ କରିବେ, ମୁଁ ମୋ ଡିମାଣ୍ଡ ମୁଁ ବି ରଖିବି। ସେଟା ଆଜ୍ଞା ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ସେଟାକୁ ଆଲୋଚନା କରିବେ। ସେ ଯାହା ଫାଇନାଲ୍ କରିବେ, ମୁଁ ପ୍ରଶାସନିକ ଅଧିକାରୀ ଉପରେ ସମସ୍ତ ନ୍ୟସ୍ତ ଛାଡ଼ିଦେଇଛି।